ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଖାର୍ଗ ଦ୍ୱୀପ, ଯାହା ଉପରେ ଆକ୍ରମଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାର୍ଗ ଦ୍ୱୀପ ଉପରେ ଆମେରିକାର ଡ୍ରୋନ୍ ହମଲା ଏବଂ ଏ ବାବଦରେ ନିଜେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଅନୁମତି ଦେଇନଥିବାରୁ ଏଭଳି ଏକ ଆକ୍ରମଣ ଆମେରିକା କରିଛି। ଖାର୍ଗ ଦ୍ୱୀପରେ ଥିବା ଇରାନର ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା କୁହାଯାଉଛି। ଆଗକୁ ଅଏଲ ସିଷ୍ଟମ ଉପରେ ମଧ୍ୟ ହମଲା ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ରେ ବାଧା ସୃଷ୍ଟି କଲେ ଆଉ ଥରେ ଆକ୍ରମଣ ହେବ, ଏକଥା ମଧ୍ୟ ଚେତାଇ ଦେଇଛନ୍ତି ଯେ ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ବାଧା ନ ରଖୁ, ଆମେରିକାର ଜାହାଜକୁ ଯେହେତୁ ଛଡ଼ାଗଲା ନାହିଁ ଇରାନ ପକ୍ଷରୁ ହରମୁଜ ଷ୍ଟ୍ରେଟ୍ ଦେଇ, ସେଥିପାଇଁ ଆକ୍ରମଣାତ୍ମକ ହୋଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆହୁରି ତୀବ୍ର ଆକ୍ରମଣ ହେବ ଯଦି ହରମୁଜ ଷ୍ଟ୍ରେଟ୍ରେ ବାଧା ସୃଷ୍ଟି କରାଯାଏ, ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି ଇରାନକୁ ଏବଂ କହିଛନ୍ତି ଯେ ଇରାନର ଚିହ୍ନ ରହିବ ନାହିଁ ଯଦି ଇରାନ ଆତ୍ମସମର୍ପଣ ନ କରେ, ତାହେଲେ ଇରାନକୁ ମାଟିରେ ମିଶାଇ ଦିଆଯିବ। ଏକଥା ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏପଟେ ଇରାନ ମଧ୍ୟ ନଇଁବାର ନାଁ ନେଉନାହିଁ ଏବଂ ହରମୁଜ ଷ୍ଟ୍ରେଟ୍ରେ ଯେହେତୁ ଆମେରିକାର ଜାହାଜକୁ ଛଡ଼ାଗଲା ନାହିଁ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଦେଇଛନ୍ତି ଏବଂ ସେଠାରେ ଥିବା ଇରାନର ଯେଉଁ ସେନା କ୍ୟାମ୍ପ ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଆସନ୍ତୁ ଜାଣିବା ଯେ ଇରାନ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ଖାର୍ଗ ଦ୍ୱୀପ। ଫାରସ ତଟରୁ 33 କିଲୋମିଟର ଦୂରରେ ଏହି ଖାର୍ଗ ଦ୍ୱୀପଟି ଅବସ୍ଥିତ। ଇରାନର ସବୁଠୁ ବଡ଼ ତୈଳ ରପ୍ତାନୀର ହବ୍ ବୋଲି ଏହାକୁ କୁହାଯାଏ। ଏହି ଖାର୍ଗ ଦ୍ୱୀପକୁ 90% ତୈଳ ଏହି ଦ୍ୱୀପରେ ହିଁ ସଂରକ୍ଷିତ କରି ରଖିଥାଏ ଇରାନ ଏବଂ ଏହି ଦ୍ୱୀପରୁ ହିଁ 90% ତୈଳ ଅନ୍ୟ ଦେଶକୁ ରପ୍ତାନୀ ହୋଇଥାଏ। ଦ୍ୱୀପର ଦକ୍ଷିଣ ପଟେ ତୈଳ ସଂରକ୍ଷଣ ବ୍ୟବସ୍ଥା ସହିତ ହଜାର ହଜାର ଲୋକ ଆଶ୍ରୟ ବି ନେଇଛନ୍ତି। ପ୍ରତିଦିନ ଏଠାରୁ 70 ଲକ୍ଷ ବ୍ୟାରେଲ ତେଲ ଜାହାଜରେ ଲୋଡ୍ କରାଯାଏ ଏବଂ ଯୁଦ୍ଧ ଆରମ୍ଭ ହେବା ପରଠାରୁ 1.37 କୋଟି ବ୍ୟାରେଲ ତେଲ ଏଠାରୁ ଅନ୍ୟ ଦେଶକୁ ପଠାଗଲାଣି। ତୈଳ ଉତ୍ପାଦନରୁ ଇରାନକୁ ସବୁଠୁ ଅଧିକ ରୋଜଗାର ମିଳିଥାଏ। ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ଇରାନର ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରିପାରେ ଏବଂ ଆଗକୁ ମଧ୍ୟ ସେଠି ଆହୁରି ଆକ୍ରମଣ ହୋଇପାରେ ବୋଲି ଏଠି ଡୋନାଲ୍ଡ ଟ୍ରମ୍ପ ଚେତେଇ ଦେଇଛନ୍ତି। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆମେରିକାର ଜାହାଜ ଯାତାୟାତରେ ବାଧା ଉପୁଜେ ପୁଣି ଥରେ, ତାହେଲେ ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ ହୋଇପାରେ। ଶ୍ରୀଯୁକ୍ତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ବେହେରା, ଯେହେତୁ ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକାର ଜାହାଜ ଆସିପାରିଲା ନାହିଁ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଠି ଖାର୍ଗ ଦ୍ୱୀପ ଉପରେ ବଡ଼ ଆକ୍ରମଣ କରିଦେଇଛନ୍ତି, ଯାହା ଆର୍ଥିକ ମେରୁଦଣ୍ଡକୁ ଇରାନର ଭାଙ୍ଗିଦେବ ବୋଲି କୁହାଯାଉଛି। ଆପଣ ଏହାକୁ କେମିତି ଦେଖନ୍ତି?
ଆମେରିକା ଜାଣିଛି, ସମଗ୍ର ବିଶ୍ୱ ଜାଣିଛି ଯେ ଦ୍ୱୀପ ତେଣୁ ତାପରେ ଆକ୍ରମଣ କଲେ ଟୋଟାଲ ଇରାନର ଅର୍ଥନୈତିକ ବିପର୍ଯ୍ୟୟ ହବ। କିନ୍ତୁ ଏଇଟା ପ୍ରେସର ଟାକ୍ଟିକ୍ସ, ସେ ମିଲିଟାରୀ ଟାର୍ଗେଟ ଉପରେ ଆଟାକ୍ କରିଛନ୍ତି, କିନ୍ତୁ ତୈଳ ଭଣ୍ଡାର ଉପରେ ଆଟାକ୍ କରିନାହାନ୍ତି, କାରଣ ସେଠି ଇରାନର 90% ତୈଳ ସିଏ ଉତ୍ପାଦିତ ହଉଛି ଏବଂ ପ୍ରୋସେସିଂ ହଉଛି। ତେଣୁ ଇଏ ଅବସ୍ଥାରେ ବର୍ତ୍ତମାନ ଇରାନ ପ୍ରତିକ୍ରିୟା ପ୍ରକାଶ କରିସାରିଲେଣି ଯେ ଆମେରିକାର ସ୍ୱାର୍ଥ ସହିତ ଜଡ଼ିତ ଥିବା ଯେତେ ତୈଳ ବିଶୋଧନ କେନ୍ଦ୍ର ଅଛି ମଧ୍ୟପ୍ରାଚ୍ୟରେ, ସବୁଗୁଡ଼ିକୁ ଧ୍ୱଂସ କରିକି ଭସ୍ମ କରିଯିବ ଇରାନ ରିଭଲ୍ୟୁସନାରୀ ଗାର୍ଡ କହିସାରିଲେଣି। ତାର ତ ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆକ୍ରମଣ କଲା ତୈଳ ଡିପୋ ଉପରେ ଇସ୍ରାଏଲ, ସେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇ ଯେ ତୈଳ ଭଣ୍ଡାରକୁ ଆଟାକ୍ କରନା, ତୈଳ ଆଟାକ୍ କରନା, କାରଣ ବର୍ତ୍ତମାନ ପୃଥିବୀରେ ଅର୍ଥନୀତି ବିପର୍ଯ୍ୟସ୍ତ ଯାଉଛି। କିନ୍ତୁ ଯେହେତୁ ହରମୁଜ ପ୍ରଣାଳୀରେ ଇରାନ ବନ୍ଦ କରିଦେଇଛି, ତେଣୁ ହରମୁଜ ପ୍ରଣାଳୀରେ ଇରାନ ଛାଡିବା ପାଇଁ ଇଏ ଗୋଟେ ପ୍ରେସର ଟ୍ରମ୍ପଙ୍କର। ଏବଂ ସେ ଯୋଉ ଦାବି କରୁଛନ୍ତି ଯେ ଖର୍ଗ ଦ୍ୱୀପର ଏଣ୍ଟାୟାର ମିଲିଟାରୀ ଟାର୍ଗେଟକୁ ଧ୍ୱଂସ କରାହେଇଛି, କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଶ୍ନ ପଚାରିଥିଲା ଫକ୍ସ ନ୍ୟୁଜ, ଖର୍ଗ ଦ୍ୱୀପରେ ଟୋଟାଲ ମିଲିଟାରୀ ସେଠି ଧ୍ୱଂସ କରିବା ଏୟାର ଷ୍ଟ୍ରାଇକରେ ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡ ୱାର ନ ହେଇଛି। ତେଣୁ ତାଙ୍କର ଦାବି କେତେ ଦୂର ସତ୍ୟ ତାହା ତ ଅଲଗା ଗୋଟେ ପ୍ରଶ୍ନ। କିନ୍ତୁ ଇଏ ଯୋଉ ପ୍ରେସର ଟାକ୍ଟିକ୍ସ, ଏଥିରେ ଇରାନ ଡରିକି ହରମୁଜ ପ୍ରଣାଳୀ ଛାଡିବ ନାହିଁ, ସେ ଅବସ୍ଥାରେ ଇରାନ ନାହିଁ। ଇରାନ ପୁଣି ମଧ୍ୟପ୍ରାଚ୍ୟରେ ଆମେରିକା କମ୍ପାନୀକୁ ଯୋଉ ତୈଳ ଯୋଗାଉଛନ୍ତି, ଯୋଉ ଯୋଉ ଡିପୋ, ସେଇଠି ଆଟାକ୍ କରିବ, ସେ ପୁରା ଧ୍ୱଂସ ହେଇଯିବ। ପୁରା ଧ୍ୱଂସ ହେଇସାରିଲା ପରେ ବିଶ୍ୱ ଅର୍ଥନୀତି ଆଉ ମ୍ୟାନେଜେବୁଲ, ମାନେ ଚଳେଇବା ଅବସ୍ଥାରେ ରହିବନି, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଗୋଟେ ନୂଆ ପର୍ଯ୍ୟାୟକୁ ଟ୍ରମ୍ପ ଯୁଦ୍ଧକୁ ନେଇଛନ୍ତି, ଯୋଉଟା ଆଟାକ୍ କରିକି ତାଙ୍କର ଖର୍ଗ ଦ୍ୱୀପକୁ। ଖର୍ଗ ଦ୍ୱୀପ ଗୋଟେ 22 ସ୍କୋୟାର କିଲୋମିଟର ଏରିଆ ଏବଂ ଏଇଟାକୁ ଜୀବନ ରେଖା ଇରାନ ଅର୍ଥନୀତିର କୁହାହଉଛି।
90% ତେଲ ପ୍ରତିବର୍ଷ 900 ମିଲିୟନ ବ୍ୟାରେଲ ତେଲ ସେଠି ଉତ୍ପାଦିତ ହଉଛି, ବିଶୋଧିତ ହଉଛି ଏବଂ ବାହାରକୁ ରପ୍ତାନୀ ହଉଛି। ତେଣୁ ଏଟାକୁ ଯେକୌଣସି ପ୍ରକାର ଯଦି ଆକ୍ରମଣ କରାଯାଏ, ଇରାନ ପ୍ରତିକ୍ରିୟାଶୀଳ ଆହୁରି ହବ। ଇଏ ସମାଧାନଗତ ବାଟ କୁ ଯିବ ନାହିଁ। ଏ ଯୁଦ୍ଧ ଆଉ ଗୋଟେ ଖରାପ ଯିବ।
ଇଏ ତ ଗୋଟେ ବୈଶ୍ୱିକ ସଙ୍କଟକୁ ଡାକି ଆଣିବ ଶ୍ରୀଯୁକ୍ତ ବେହେରା, ଯଦି ଏମିତି ହଉଛି, ଇରାନ ଆକ୍ରମଣ କରୁଛି, ଆପଣ ଯେମିତି କହୁଛନ୍ତି ଯେ ତୈଳ ଦ୍ୱୀପ ଗୁଡ଼ିକ ଉପରେ ଯୋଉଠିକୁ ଆମେରିକାକୁ ତୈଳ ଆସୁଛି, ଏବଂ ଯଦି ଇରାନ ସେଭଳି କରୁଛି, ତାହେଲେ ଡୋନାଲ୍ଡ ଟ୍ରମ୍ପ ହୁଏତ ଆହୁରି ଆକ୍ରମଣାତ୍ମକ ହୋଇପାରନ୍ତି, ସେ ତୈଳ ଦ୍ୱୀପ ଉପରେ ବି ଆକ୍ରମଣ କରିପାରନ୍ତି, ଯଦିଓ ଏବେ ସେ କରିନାହାନ୍ତି।
ଯୋଉ ଆମେରିକା କହୁଥିଲା ଯେ ଇସ୍ରାଏଲକୁ
କିନ୍ତୁ ବଡ଼ କଥା ହେଉଛି, ଏହାଦ୍ୱାରା ତ ଅଧିକ ଆହୁରି ବୈଶ୍ୱିକ ସଙ୍କଟ ସୃଷ୍ଟି ହୋଇଯିବ। ଏକରେ ତ ଗ୍ୟାସ୍ ଏବଂ ତେଲର ସଙ୍କଟ ବି ଦେଖାଦେଲାଣି।
ଆଉ ଭୟଙ୍କର ଅବସ୍ଥା ହବ, କାରଣ ଆମେରିକା ଯଦି ଆକ୍ରମଣ କରିବ, ପ୍ରତିକ୍ରିୟାଶୀଳ ହେଇକି ଇରାନ ଆକ୍ରମଣ କରିବ ମଧ୍ୟପ୍ରାଚ୍ୟରେ ସବୁ ତୈଳ ଡିପୋ ଗୁଡ଼ିକ। ଇଏ ତୈଳ ଭଣ୍ଡାର ଉପରେ ଯେତେବେଳେ ଆକ୍ରମଣ ହବ, ତାର ପ୍ରେସର ବିଶ୍ୱ ଅର୍ଥନୀତିରେ ପଡିବ ଏବଂ ତୈଳ ଦର ବଢିବ, ତୈଳର ସଙ୍କଟ ମଧ୍ୟ ହବ, ଯୋଉଟା ଆମେରିକା ମ୍ୟାନେଜ କରିବା କଷ୍ଟ ହେଇଯିବ। ପର ବ୍ୟାରେଲ 200 ବିଲିୟନ ଡଲାର ଯିବ। ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଆମେରିକାର, ଧମକେଇବା ପାଇଁ ଚାହୁଁଛି। ନିଗୋସିଏସନକୁ ଇରାନ ବାଧ୍ୟ ହେଇକି ଆସିବ ଆଲୋଚନାକୁ, ବା ଷ୍ଟ୍ରେଟ୍ ଅଫ ହରମୁଜ ପ୍ରଣାଳୀକି ସେ ବନ୍ଦ ରାସ୍ତା ଖୋଲିବ, କିନ୍ତୁ ସେଭଳିଆ ସମ୍ଭାବନା ନାହିଁ। କେହି ବ୍ୟାକଫୁଟକୁ ଯିବା ପାଇଁ ପଛକୁ ହଟିବା ପାଇଁ ଅବସ୍ଥା
ନିଶ୍ଚିତ ଭାବରେ ତ ଇରାନ ବର୍ତ୍ତମାନ ସମୟରେ କ'ଣ କରୁଛି, ତା ଉପରେ ମଧ୍ୟ ନଜର ରହିଛି। ଆମେରିକାର ବା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପ୍ରେସର ଟାକ୍ଟିକ୍ସ ରହିଛି, ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି, ଆପଣ ଯାହା କହୁଛନ୍ତି ଯେ ହରମୁଜ ପ୍ରଣାଳୀକୁ ଛାଡ଼ି ଦଉ ବା ସେଥିରେ ଆମେରିକା ଜାହାଜ ଉପରେ କୌଣସି ପ୍ରତିବନ୍ଧକ ନ ଲଗାଉ ଇରାନ, କିନ୍ତୁ ଇରାନ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.